ଆପଣମାନେ ନିହାତି ଭାବରେ ବୁଝିପାରିବେ ଯେ ପ୍ରକୃତ ରାଣୀ ପଣ୍ଡା କ'ଣ। ରାଣୀ ପଣ୍ଡା କେବଳ ହଟ୍ ଡ୍ରେସ୍ ପିନ୍ଧେ ବୋଲି ନାହିଁ, ରାଣୀ ପଣ୍ଡା ସବୁ ପ୍ରକାରର ଡ୍ରେସ୍ ପିନ୍ଧେ। ରାଣୀ ପଣ୍ଡା ସବୁ ଚରିତ୍ରକୁ ନିଭେଇ ପାରିବାର କ୍ଷମତା ବି ରାଣୀ ପଣ୍ଡା ପାଖରେ ଅଛି। ରାଣୀ ପଣ୍ଡା କେବଳ ଡାନ୍ସର ନୁହେଁ, ରାଣୀ ପଣ୍ଡା ଆର୍ଟିଷ୍ଟ, ରାଣୀ ପଣ୍ଡା ସିଙ୍ଗର, ରାଣୀ ପଣ୍ଡା ସବୁ ପ୍ରକାରର। ଲୋକମାନେ ଆଜିକାଲି ସମସ୍ତେ ନେଗେଟିଭଟାକୁ ପ୍ରଥମେ ଦେଖୁଛନ୍ତି, ପଜିଟିଭଟାକୁ କେହି ଦେଖୁନାହାନ୍ତି। ତେଣୁ ମୁଁ ଭାବୁଛି ଯେ ରାଣୀ ପଣ୍ଡାକୁ ଆଗରୁ ଲୋକ କେଉଁ ଟାଇପ୍ର ଦେଖିଥିଲେ। ସ୍ପେଶାଲ ମୁଁ କହିବି ମା ଭଉଣୀମାନଙ୍କ କଥା। ସବୁ ମା ଭଉଣୀମାନଙ୍କୁ ନିବେଦନ ଯେ ମା ଭଉଣୀମାନଙ୍କ ପାଇଁ ବି ରାଣୀ ପଣ୍ଡା ନିଜକୁ ସୁଧାରିବା ପାଇଁ ଚେଞ୍ଜ କରୁଛି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ରାଣୀ ପଣ୍ଡାକୁ ଘୃଣା କରନ୍ତି, ଥରୁଟା ଆସନ୍ତୁ ଏଇ ନାଟକ ଦେଖିବା ପାଇଁ। ରାଣୀ ପଣ୍ଡାକୁ ନଗ୍ନ ଡ୍ରେସ୍ ନ ପିନ୍ଧିକି ଶାଢ଼ୀ ପିନ୍ଧିବାର, ଅଭିନୟ କରିବାର ଆସି ଦେଖନ୍ତୁ।
ରାଣୀ ପଣ୍ଡାଙ୍କୁ ନିଆଯାଇଛି ଗୋଟେ କେବଳ ସେତେବେଳେ ଚଳିତ ବର୍ଷ କୋଭିଡ଼ ସମୟରେ ମଧ୍ୟ ଅନ୍ୟ ପେଣ୍ଡାଲରେ ୱାନ୍ ଡେ ପ୍ରୋଗ୍ରାମ୍ କରୁଥିଲେ, ଯାଇକି ପ୍ରୋଗ୍ରାମ୍ କରୁଥିଲେ। ଆମ ପେଣ୍ଡାଲକୁ ମଧ୍ୟ ଆସିଥିଲେ। ମୋର ଗୋଟିଏ ପେଣ୍ଡାଲ ଭେଟ ହୋଇଥିଲା। ଭେଟ ହେଲା ପରେ ଜଷ୍ଟ ଡିସ୍କସନ୍ ପରେ ଯେ ତାଙ୍କ ସହିତ ତାଙ୍କ ଜୀବନୀ କଥା ଟିକେ ଆଲୋଚନା ମୋ କାନରେ ବାଜିଥିଲା। ଯେହେତୁ ତାଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି ଯେ ତାଙ୍କ ଉପରେ କେମିତି ଗୋଟେ ନାଟକ କରିହେବ, ତା ଭିତରେ କ'ଣ ରହିଛି, ଏମିତି କ'ଣ ସିଏ କାହିଁକି ତାଙ୍କ ଉପରେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ନାଟକ କରିବ, ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇଯାଇଛି କିଛି ଲୋକଙ୍କର ବା ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯାତ୍ରାର ବାଦଶାହ କହୁଥିବା ମଧ୍ୟ ପ୍ରଯୋଜକ ଏମାନେ ମଧ୍ୟ ଅଛନ୍ତି, କଳାକାର ଏମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ କ'ଣ ହେବ ବୋଲି ଗୋଟେ ଆଶା ରଖିଛନ୍ତି। କିନ୍ତୁ ତାଙ୍କ ସହିତ ମିଶିଲା ପରେ ମୁଁ ଜାଣିଲା ପରେ ତାଙ୍କର ବ୍ୟକ୍ତିଗତ ଜୀବନୀ କଥା ଯେତେବେଳେ ଜାଣିଲି, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନୀଟା ଦେଖିବେ,